ଜୟ ଜଗନ୍ନାଥ। ଆରେ, ଆପଣମାନଙ୍କର ଜୋଶ ତ ପୁରା 100ରୁ 100% ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏଇଠି ସମସ୍ତେ ଉପସ୍ଥିତ ଥିବା ଗୁରୁଜନ, ମୋର ମାଉସୀ, ମା, ଭାଇ, ଭଉଣୀ ସମସ୍ତଙ୍କୁ ଶୁଭେଚ୍ଛା ଆଉ ନମସ୍କାର। ଚିକିକୁ କେତେ ସାରା ଭଲ ପାଉଛନ୍ତି? ଶୁଭୁନି ମାଉସୀ, କୁହନ୍ତୁ ଟିକେ ଜୋରେ। ଚିକିକୁ କେତେ ସାରା ଭଲ ପାଉଛନ୍ତି? ବହୁତ। ତ thank you, thank you so much Bajrangi ଯାତ୍ରା କମିଟି, ଯିଏକି ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଢେଙ୍କାନାଳ କୁଆଳକୁ ଆସିପାରିଛି ଆଉ ଆପଣମାନଙ୍କ ପାଖରୁ ଭଲ ପାଇବା ସାଉଁଟିକି ନେବି। କ'ଣ ଆପଣ ମାନେ ମୋତେ ଭଲ ପାଇବା ଦେବେ ତ? ସେଇଟା ମୋର ହୋପ୍ ଅଛି, ଆପଣମାନେ ମୋତେ ଦେବେ। ଆଉ ଆଚ୍ଛା, ଆପଣଙ୍କର ଲାଙ୍ଗୁଏଜ ମୋତେ ଟିକେ, ଆପଣଙ୍କ ଆକ୍ସେଣ୍ଟଟା ମୋତେ ଭଲ ଲାଗୁଛି, ତ ମୋତେ ଦୁଇ ଲାଇନ୍ କହିବେ କେମିତି କହୁଛନ୍ତି? ବହୁତ ଏମିତି ବହୁତ। ଆଚ୍ଛା, କେମିତି ଅଛନ୍ତି କେମିତି କହିବେ ସେଇଟା? ହଁ, କେମିତି ଅଛ? ଭଲ ଅଛୁ। ଓକେ। ତ ମୁଁ କହିବି କି ଆପଣମାନଙ୍କ ପାଇଁ ତ ବହୁତ ଜୋରଦାର କରତାଳି, କାହିଁକି ନା ଏତେ ଥଣ୍ଡାରେ ଆପଣମାନେ ବସିଛନ୍ତି, ମୋର ୱେଟ୍ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଏବେ କେତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ଼ ନୃତ୍ୟଶିଳ୍ପୀମାନେ ଡାନ୍ସ କରୁଛନ୍ତି। ୟା ପରେ ଆପଣମାନଙ୍କୁ ଏଣ୍ଟରଟେନ୍ ବି କରିବେ। ଆହୁରି ବଡ଼ ବଡ଼ କଳାକାରମାନେ, ଯାତ୍ରା କଳାକାରମାନେ ବି ଅଛନ୍ତି। ଆପଣଙ୍କୁ ତାଙ୍କ ପାଇଁ ହିଁ ତ ଆପଣମାନେ ଆସିଛନ୍ତି ଏଣ୍ଟରଟେନ୍ ହେବା ପାଇଁ। ଆଣ୍ଡ ମୁଁ ବି ଆସିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି, ଥୋଡ଼ି ନା ଖାଲି ଖାଲି ଏମିତି ପଳେଇବି। ଏଣ୍ଟରଟେନ୍ ହେବେ ନା? ସୋ ଟିକେ ଜୋରଦାର କରତାଳି ଦେବେନି ଯେଉଁମାନେ ଏ ଷ୍ଟେଜକୁ ଏତେ ସୁନ୍ଦର ସଜେଇଛନ୍ତି, ଲାଇଟ୍ ଭାଇ ଯିଏ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ବାରମ୍ବାର ଚେଞ୍ଜ କରୁଛନ୍ତି, ସାଉଣ୍ଡ ଭାଇ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ସବୁ ତ କ୍ରେଡିଟ୍ ସେମାନଙ୍କୁ ଯାଉଛି ନା। ଲାଇଟ୍ଟା ବନ୍ଦ ହେଇଗଲେ ଥୋଡ଼ି ନା ଆମେ ଏଇଠି ଆଉ କିଛି କରିପାରିବା। ଆପଣମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। କଥାରେ ଅଛି, କାଳି ବିନା ଯେମିତି କଲମ ଅଧା, ସେମିତି ଦର୍ଶକଙ୍କ ତାଳି ବିନା ଆମେ କଳାକାର ଅଧା। ତ ଟିକେ ଜୋରଦାର କରତାଳି ହଉ। Thank you, thank you so much. ହଉ, ଡାନ୍ସ ଦେଖିବା ଫାର୍ଷ୍ଟ ନା ଆକ୍ଟିଂ ଦେଖିବା? ଡାନ୍ସ ହେଲେ ଥକି ଯିବିନି? ଫାର୍ଷ୍ଟ ଟିକେ ଆକ୍ଟିଂ କରିବିନି? ଆକ୍ଟିଂ ନା ମଉସା? ଆପଣ ଆକ୍ଟିଂ କହୁଛନ୍ତି ତ, ଟିକେ ଜୋରେ କହିଲେ।
ଆକ୍ଟିଂ କରନ୍ତୁ।
Thank you ମଉସା, ମୁଁ କରିବି ଆକ୍ଟିଂ। ହଉ, ମାଉସୀ ମାନେ କ'ଣ କହୁଛନ୍ତି କୁହନ୍ତୁ। ଆପଣମାନେ ଯୋଉ ରୁହିକୁ ଗାଳି ଦଉଛନ୍ତି, ମୁଁ ବାଟ ସାରା ଆସି ଭାବୁଛି ଏ ମତେ ଆଉ କହିବେନି ତ ରୁହିକୁ ଯାଇକି ବାଡ଼େଇବୁ ବୋଲି। ଆଉ ମାଉସୀ କହିଲେ, ମୁଁ ରୁହିକୁ କେତେ ଥର ବାଡ଼େଇଲିଣି ମନେ ଅଛି ନା? ବାଡ଼େଇବି କି ୟାପରେ ବି ନେକ୍ସଟ? ଆଚ୍ଛା, ସିଆ ମୁଁ ନା ସିଏ? ଚିକି ସିଆ? ଆଚ୍ଛା, ରାମ ଚିକିର ଯୋଡ଼ିଟା ପସନ୍ଦ ନା ରାମ ସିଆ? ହଁ, ଚିକି, ଚିକି, ଆଉ ଟିକେ ଜୋରେ ଚିକି କହିଦେଲା। Love you all. ଏତେ ଚିକିକୁ ଭଲ ପାଇବା ଦଉଛନ୍ତି, ଓ ମାଇ ଗଡ୍। ହଉ, ଆମେ ଏବେ ରୁହି ଆଉ ଚିକିର ସିନ୍ ଦେଖିବା ନା ରାମ ଚିକିର ସିନ୍ ଦେଖିବା? ଯୋଉଠି ଭୋଟ ଅଧିକା ଆସିବ ସେଇଟା ହବ। ରାମ ଚିକି ନା ରୁହି ଚିକି? ଆଜ୍ଞା, ରୁହି ଚିକି ନା ରାମ ଚିକି? ରାମ ଚିକି, ରୁହି ଚିକି? ସବୁ ତ ହଁ, କୋଉଟା କରିବି ଫାର୍ଷ୍ଟ? ରୁହି ଚିକି ନା ରାମ ଚିକି? ରାମ ଚିକି। ମାଉସୀମାନଙ୍କ କଥା ଟିକେ ରଖିବା। ରାମ ଚିକି, ରୁହି ଚିକି। ହଉ, ଠିକ ଅଛି। ରୁହି ଚିକିର ଟିକେ ଝଗଡ଼ା ବାଲା ସିନ୍ କରିଦେବା, ତାପରେ ରାମ ଚିକିର କମେଡି ବାଲା ସିନ୍ କରିବା। ଓକେ, ହଉ, ଠିକ ଅଛି। ଶୁଣିବା, ୱେଟ୍। ଆରେ ହେ, ମୁଁ ଅଛି ବା, ମୁଁ କରିକି ଯିବି ଆକ୍ଟିଂ। ତମେ ଏଇଟା କାହିଁ ଏମିତି ହଉଛ? ମୁଁ ଜାଣିଥିଲି, ମୁଁ ଜାଣିଥିଲି ରୋହି, ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ। ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡ଼ି ଥିଲି। ତୁ କ'ଣ ଭାବିଛୁ ଏସବୁ କରି ତୁ ରାମକୁ ନିଜର କରିଦେବୁ? ଭୁଲ ରୋହି, ରାମ କେବଳ ମୋର, ଏ ଘର ବି ମୋର, ଆଉ ବହୁତ ଜଲ୍ଦି ଜେଜେମାଙ୍କ ବିଶ୍ୱାସ ବି ମୁଁ ମୋର କରିଦେବି, ବୁଝିଲୁ? କ'ଣ ତତେ ଲାଗୁଛି ତୁ ଏସବୁ କରିକି ସବୁ ହାସଲ କରିଦେବୁ? ନୁହଁ ରୁହି, ଯିଏ ଭୁଲ ଆଉ ଅନ୍ୟାୟ ପାଇଁ ଚିନ୍ତା କରେ ନା, ତାକୁ ସବୁବେଳେ ଏମିତି ହାରିବାକୁ ପଡ଼େ। ତେଣୁ ହାରିବାକୁ ତୁ ତ ଅଭ୍ୟାସରେ ପକେଇଦେ। ହୁଁ? ଆଉ ତୁ ତ ଏମିତିରେ ଜାଣିଛୁ, ମମି ମୋ ସାଥ ଦଉଥିଲେ ଆଗରୁ, ଆଉ ଏବେ ଢେଙ୍କାନାଳ କୁଆଳ ଗ୍ରାମର ସବୁ ଲୋକମାନେ ବି ମୋ ସାଥିରେ ଅଛନ୍ତି ନା? କ'ଣ ଅଛନ୍ତି ନା? ଅଛନ୍ତି ନା? ବାସ୍, କୁଆଳ ଗ୍ରାମର ସବୁ ଲୋକମାନେ ମୋ ସାଥିରେ ଅଛନ୍ତି ମାନେ ସେ ରୁହି ମୋର କିଛି ବି କରିପାରିବନି। ତୁ ମୋର କିଛି ବି କରିପାରିବୁ। Okay, mind. Thank you.